400 ଟଙ୍କା, ଗୋଟିଏ ବସ୍ତା ମସଲା, କିଛି ପଲିଥିନ୍ ପ୍ୟାକେଟ୍ ଆଉ କେତେଜଣ କର୍ମଚାରୀ। ପାରିପାର୍ଶ୍ୱିକ ପରିସ୍ଥିତିକୁ ପ୍ରତିହତ କରି ଫଳାଫଳର ସନ୍ଧାନ ଖୋଜିବାକୁ 1999 ମସିହାରେ ମୁଣ୍ଡ ଟେକିଥିଲା ଛୋଟ ଉଦ୍ୟୋଗଟିଏ। ମହାବାତ୍ୟାର କରାଳ ପ୍ରଭାବରେ ପ୍ରଭାବିତ ହୋଇ ମଧ୍ୟ ଛୋଟିଆ ଚାରା ରୂପକ ଉଦ୍ୟୋଗ ଅନେକ ବାହ୍ୟ ବାଧାବିଘ୍ନ ରୂପକ ବାତ୍ୟାର ସମ୍ମୁଖୀନ ହୋଇଥିଲା। ତଥାପି ଉଦ୍ଦେଶ୍ୟ ଥିଲା ଏବଂ ଲକ୍ଷ୍ୟ ଥିଲା ରାଜ୍ୟ, ଦେଶ ଆଉ ଦେଶ ବାହାରେ ଆମ ଓଡ଼ିଶା ମାଟିର ମସଲାକୁ ଚଖାଇବ। ଓଡ଼ିଶାର କଟକ ଜିଲ୍ଲା ନିକଟସ୍ଥ ଗୋଟିଏ ଗାଁରେ ଏକ ଛୋଟ ଘରୋଇ ୟୁନିଟ୍ରୁ ଆରମ୍ଭ ହୋଇଥିବା ଏ ଉଦ୍ୟୋଗ ପ୍ରାଧାନ୍ୟ ଦେଇଥିଲା ତାର ଗ୍ରାହକଙ୍କ ଚାହିଦାକୁ। ହଳଦୀରୁ ଆରମ୍ଭ ହୋଇଥିବା ପ୍ରୟାସ ଏବେ 100ରୁ ଅଧିକ ମସଲା ଏବଂ ଖାଦ୍ୟ ପଦାର୍ଥର ନିର୍ମାତା ପାଲଟିଛି। ନାଁ ଥିଲା ଜୟ ଭାରତ ମସଲା ପ୍ରାଇଭେଟ ଲିମିଟେଡ୍ ଆଉ ପ୍ରତିଷ୍ଠାତା ଥିଲେ ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡା। ଏବେ ତାଙ୍କ ପୁଅଙ୍କ ହାତରେ ସମଗ୍ର ଉଦ୍ୟୋଗର କମାନ। ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସୁଶାନ୍ତ କୁମାର ପଣ୍ଡା ହେଉଛନ୍ତି ଭାରତ ମସଲାର ଅଭିବୃଦ୍ଧିକୁ ଆଗେଇ ନେଉଥିବା ସେଇ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ, ଯିଏକି ଗୁଣବତ୍ତା ଏବଂ ଦୃଢ଼ ନୈତିକ ମୂଲ୍ୟବୋଧ ପ୍ରତି ଅଟଳ ପ୍ରତିବଦ୍ଧତା ସହିତ ସେ କମ୍ପାନୀର ମୂଳନୀତି ଏବଂ ସମୃଦ୍ଧ ସାଂସ୍କୃତିକ ନୀତିକୁ ବଜାୟ ରଖି ସଫଳତାର ସହିତ ଚ୍ୟାଲେଞ୍ଜ ମାଧ୍ୟମରେ ଗତି କରିଚାଲିଛନ୍ତି।
କୌଣସି ଜିନିଷ ଆରମ୍ଭ ହେଉ, ଆରମ୍ଭରେ ବହୁତ ବାଧାବିଘ୍ନ ଥାଏ। ଆଉ ଭାରତ ମସଲା ଗୋଟେ ଛୋଟିଆ ଗାଁରୁ, ଭିଲେଜରୁ, ପରମହଂସ ପଞ୍ଚାୟତର ମତଗଜପୁରରୁ ଆରମ୍ଭ ହୋଇଥିଲା ମାତ୍ର 400 ଟଙ୍କାରେ, ଗୋଟିଏ ବସ୍ତା ହଳଦୀ ଆଉ କିଛି 40 ଟଙ୍କାର ପଲିଥିନ୍। ସିଏ ଆଜି ସେଇ ଗ୍ରାହକମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କ ସହଯୋଗରୁ, ଏ ସମସ୍ତଙ୍କ ସହଯୋଗରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ମୋର ଭାରତ ମସଲା କର୍ମଚାରୀମାନଙ୍କର ଅଖଣ୍ଡ ଉଦ୍ୟମରୁ ତଥା ଏ ସଠିକ୍ ମ୍ୟାନେଜମେଣ୍ଟରୁ ଆଜି ନିଶ୍ଚିତ ଭାବରେ ଆଜି ଭାରତବର୍ଷରେ ନୁହଁ, ବିଶ୍ୱ ଦରବାରରେ ଗୋଟିଏ ଛୋଟିଆ ଯେଉଁ ଏଣ୍ଟରପ୍ରିନର ନିଶ୍ଚିତ ଗଢ଼ି ଉଠିଛି। ୟାକୁ ସମସ୍ତଙ୍କ ପାଇଁ ଧନ୍ୟବାଦ ଦେବି। ଏ ଛୋଟିଆ 400 ଟଙ୍କାର ମତଗଜପୁରରୁ ଆଜି ଜଗତପୁର, ତାପରେ ରାମଦାସପୁର, ଏ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନଙ୍କ ସହଯୋଗ ତ ନଥିଲେ। ଏ ବ୍ୟାଙ୍କରଙ୍କୁ ଧନ୍ୟବାଦ ଦେବି, ଚାର୍ଟାର୍ଡ଼ ଆକାଉଣ୍ଟଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ, ସମସ୍ତଙ୍କ ସହଯୋଗ। ଯେମିତି ଗୋଟେ ଛୋଟ ପିଲା ଜନ୍ମ ହେଲେ ଲାଳନ ପାଳନ ପାଇଁ ଯେତିକି ଦରକାର, ତା ପାଇଁ ସମସ୍ତେ ସବୁ ଜାଗାରେ ଠିଆ ହେଇ କରିଛନ୍ତି। ତେଣୁ ସୌଭାଗ୍ୟ ଯେ ତାର କ୍ୟାପ୍ଟେନ୍ ହିସାବରେ ମୋତେ ତାର ସୌଭାଗ୍ୟ ମିଳୁଛି। ଧନ୍ୟବାଦ।
25 ବର୍ଷରୁ ଅଧିକ ଦକ୍ଷତା ସହିତ ଭାରତ ମସଲା ମସଲା ଶିଳ୍ପ କ୍ଷେତ୍ରରେ ଏକ ବିଶ୍ୱସ୍ତ ନାଁ ପାଲଟିଛି। ବ୍ୟବସାୟରେ ଅନେକ ବାଧାବିଘ୍ନକୁ ସାମ୍ନା କରି ମଧ୍ୟ ଏହି ଉଦ୍ୟୋଗ ଏହାର ଚିନ୍ତା ଚେତନା, ଦୂରଦୃଷ୍ଟି ଏବଂ କର୍ମଚାରୀମାନଙ୍କର ପରିଶ୍ରମର ବଳରେ ଆଜି ଓଡ଼ିଶା, ସାରା ଭାରତ ଏବଂ ବିଦେଶୀ ଗ୍ରାହକମାନଙ୍କର ପସନ୍ଦର ବ୍ରାଣ୍ଡ ପାଲଟିଛି। ଆମର ପ୍ରିମିୟମ ମସଲା ଏବଂ ଖାଦ୍ୟ ଉତ୍ପାଦନଗୁଡ଼ିକର ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା, ସ୍ୱାଦ ଏବଂ ସୁଗନ୍ଧର ଗ୍ୟାରେଣ୍ଟି ଆମ ଗ୍ରାହକମାନଙ୍କୁ ଆମ ସହିତ ବାନ୍ଧି ରଖିଛି ବୋଲି ଭାରତ ମସଲା ପରିବାର ପକ୍ଷରୁ କୁହାଯାଇଛି।
ତ ସେମିତି ହିଁ ଥିଲା। ପାପାଙ୍କର ସବୁବେଳେ ଇଚ୍ଛା ଥିଲା କି ନିଜର କିଛି ଗୋଟେ କରିବାର ଅଛି। ତ ସେମିତିରୁ ସେମାନେ ମିଶିକି ଷ୍ଟାର୍ଟ କରିଥିଲେ କି ଆମେ ମସଲା କରିବା। ଜବ ଦେଖିଲେ କି ନାଇଁ, ମାର୍କେଟରେ ଗୋଟେ ଗ୍ୟାପ୍ ଅଛି କି ଆମକୁ ମାନେ ପିଓର ସ୍ପାଇସେସ୍ ଆମେ ଯାହାକୁ କହୁଛୁ, ସେଇଟା ମାନେ ମିଳୁନି। ତ ସେଇଥିରୁ ସେମାନେ ଇଏ କଲେ କି ଆମେ ଛୋଟ ଇଏରେ ଆମ ଘରେ ହିଁ ଷ୍ଟାର୍ଟ କରିବା। ତ ଆମ ଗାଁରେ ସେଇଟା ଆମ ଫ୍ୟାମିଲିରେ ସବୁ ମାନେ ମୋ ମାମା, ବଡ଼ ମାମା ହେଇଯାଆନ୍ତୁ, ମୋ ବୋଉ ହେଇଯାଉ, ସମସ୍ତେ ମିଶିକି ଏ ଜିନିଷଟା ଷ୍ଟାର୍ଟ କରିଥିଲେ। ଗୋଟେ ଫ୍ୟାମିଲି ଭେଞ୍ଚର୍ ଆପଣ କହିପାରିବେ। ସେଇଟା ଆଗରୁ ଆପଣ ମାନେ ଆମର ମହମବତୀରେ ଯେମିତି ସିଲ୍ କରୁଥିଲେ ପ୍ୟାକେଟ୍କୁ, ସେମିତି ଷ୍ଟାର୍ଟ କରିକି ବିକ୍ରି କରିବା ଟିକେ ଟିକେରୁ ଷ୍ଟାର୍ଟ କରି ଯେବେ ଦେଖିଲେ କି ଲୋକମାନଙ୍କ ଭଲ ରେସ୍ପନ୍ସ ଆସୁଛି, ତାପରେ ଜିନିଷ ଆସ୍ତେ ଆସ୍ତେ ଟିକେ ଟିକେ, one step at a time ଆମେ ଯାହାକୁ କହୁ, ସେମିତି ବଢ଼ିଥିଲା। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଲାଇଫ୍ରେ ଏଇଟା ଦେଖିବା କି ମୁଁ କାଲି କେଉଁଠି ଥିଲି, ମୁଁ ଆଜି କେଉଁଠି ଅଛି ଆଉ ମୁଁ ଆଗକୁ କେତେ ଆଗକୁ କ'ଣଟା କରିପାରିବି। ତ ସବୁବେଳେ ଭାରତ ମସଲା ବି ଏଇ ଜିନିଷଟା ଫଲୋ କରିଛି କି ସେ ତା ନିଜକୁ ତା କମ୍ପିଟିସନ୍ ଦେଖିଛି। ଆଉ ଆମେ ସବୁବେଳେ ଚାହିଁଛୁ କି ଆମେ ଆଗକୁ କେମିତି ଆହୁରି ବେଟର୍ ବେଟର୍ କରିକି ବେଷ୍ଟ ପ୍ରଡ଼କ୍ଟ ଦେଇପାରିବୁ ଆମର କନଜ୍ୟୁମର୍ ମାନଙ୍କୁ। ତ that has been the major goal. ତ ଡେଫିନେଟଲି ଆମେ ବାସ୍ ଆମର ଏମିତି ଥାଏ କି ଆମେ ବାସ୍ ଦେଖୁ କି କ୍ୱାଲିଟି ପ୍ରଡ଼କ୍ଟ କେମିତି ପ୍ରୋଭାଇଡ଼ କରିବୁ, କନଜ୍ୟୁମର୍ ମାନଙ୍କୁ କ'ଣ ନିଡ଼୍ ଅଛି, କ'ଣ ରିକ୍ୱାରମେଣ୍ଟ ଅଛି, ଆମେ ସେଇଟା କେମିତି ଫୁଲଫିଲ୍ କରିପାରିବୁ। ବାକି ବାଇ ଗଡ଼୍ସ ଗ୍ରେସ୍।
କନଜ୍ୟୁମର ମାନଙ୍କୁ ପସନ୍ଦ ଆସେ ପ୍ରଡ଼କ୍ଟ, କଷ୍ଟମର ମାନେ ବହୁତ ଡିମାଣ୍ଡ କରନ୍ତି, ରାଦର ଆମେ ସେତେ ସପ୍ଲାଏ କରିପାରୁନି। ତ ଆମେ ସବୁବେଳେ ଟ୍ରାଏ କରୁ ଆମେ ଆମ ପ୍ରଡକ୍ସନ୍ କ୍ୟାପାସିଟିକୁ ଆଉ କେତେ ବଢ଼େଇ ପାରିବୁ। ତ that Bai ଇଟସେଲ୍ଫ ସ୍ପିକ୍ସ କି ଭାରତ ମସଲା କେଉଁଠି ଅଛି ଆଜିକା ଡେଟ୍ରେ, ଇନ୍ ଓଡ଼ିଶା ମାର୍କେଟ ହେଇଯାଉ, ଆପଣ ଇଣ୍ଡିଆ ମାର୍କେଟ କହିଲେ ଇଷ୍ଟର୍ନ ମାର୍କେଟ ବି ହେଇଯାଉ।
ଭାରତ ମସଲା Dubai, Nepal, Kuwait, Bangladesh, Sri Lanka, Singapore, Malaysia ଏବଂ ଓମାନ ଭଳି ଅନେକ ରାଷ୍ଟ୍ରରେ ଏହାର ବାଣିଜ୍ୟକୁ ପରିବ୍ୟାପ୍ତ କରିଛି। ଭାରତ ମସଲାରେ ଗୁଣବତ୍ତା ହେଉଛି ଏହାର ମୂଳଦୁଆ। ସଫାସୁତୁରା ବ୍ୟବସ୍ଥା, ପ୍ରକ୍ରିୟାକରଣ ଏବଂ ସଂରକ୍ଷଣ ପଦ୍ଧତି ସ୍ପଷ୍ଟ କରୁଛି ଯେ ଭାରତ ମସଲା ଏବଂ ଖାଦ୍ୟ ଉତ୍ପାଦନଗୁଡ଼ିକ ଶୁଦ୍ଧ, ସ୍ୱାସ୍ଥ୍ୟକର, ସ୍ୱାଦିଷ୍ଟ ଏବଂ ସୁଗନ୍ଧିତ ପ୍ରତିଟି ଗ୍ରାହକଙ୍କୁ ନିଜ ଆଡ଼କୁ ଟାଣି ଆଣୁଛି। ସାରା ଭାରତର ବିଶ୍ୱସ୍ତ ଯୋଗାଣକାରୀଙ୍କଠାରୁ କଞ୍ଚାମାଲ ସଂଗ୍ରହ କରି ଆମର ଗ୍ରାହକମାନଙ୍କ ପାଇଁ ସର୍ବୋଚ୍ଚ ଗୁଣବତ୍ତା ଭିତ୍ତିକ ଉତ୍ପାଦନ ଯୋଗାଇବା ପାଇଁ ସବୁ ପ୍ରକାରର ଚ୍ୟାଲେଞ୍ଜ ଏବଂ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଭାରତ ମସଲାର ଏମ୍ଡି ଶ୍ରୀ ସୁଶାନ୍ତ କୁମାର ପଣ୍ଡା।
ପ୍ରଥମତଃ ଆରମ୍ଭ ହୋଇଥିଲା କେବଳ ହଳଦୀ, ତାପରେ ହଳଦୀ ପରେ ଫୁଟଣ ଆସିଲା, ତାପରେ କିଛି ଗୋଟା ଆଇଟମ୍ ସାମିଲ ହେଲା, ତାପରେ 0 0 ଯେତେବେଳେ ହେଲା, 2000 ମସିହା ହେଲା, ସେତେବେଳକୁ ପ୍ରାୟ ଆମ ପାଖରେ 40, 30, 40ଟି ପ୍ରଡ଼କ୍ଟ ପାଖରେ ଥିଲା। ପ୍ରଥମତଃ କହିବି, ଗୋଟିଏ କର୍ମଚାରୀ, ସେ ହେଉଛି ଗୋଟେ ଡ୍ରାଇଭର ଥିଲା, ଆଉ ବାକି କାମ ମୁଁ କରିଦେଉଥିଲି ମିଲିଂଠୁ ଆରମ୍ଭ କରି। ଦ୍ୱିତୀୟରେ ଆରମ୍ଭ ହୋଇଥିଲା ମାର୍କେଟିଂରେ କିଛି, ତାପରେ ତୃତୀୟ ଫେଜ୍ରେ ମହିଳାମାନଙ୍କୁ ନିହାତି ଭାବରେ 100 ଜଣ ମହିଳାଙ୍କୁ ସୁଯୋଗ ମିଳିଥିଲା। ତାପରେ ଜଗତପୁରରେ 2004 ମସିହା ଯେତେବେଳେ ପହଞ୍ଚିଥିଲୁ, ସେତେବେଳକୁ ଆମ କର୍ମଚାରୀ 300, କର୍ମଚାରୀ ତ କହିବିନି, ପରିବାର ସଦସ୍ୟ 300 ଉପରେ ହେଇଥିଲା। ଆଜି ଯାହା ହଉ ସୌଭାଗ୍ୟ, 15,000ରୁ 20,000 ପରିବାର ଏଇ ଭାରତ ମସଲା ମୁଁ ଯେମିତି ଚଳୁଛି, ସେମାନେ ମଧ୍ୟ ତାଙ୍କ ଡେଲି ପୋଷଣରେ ସହଯୋଗ କରୁଛି। ଆମେ ସେଥିପାଇଁ ବହୁତ ଗର୍ବିତ ଆଉ ଭଗବାନଙ୍କର ଆଶୀର୍ବାଦ କରୁଛୁ, ସେ ସେବା ସବୁବେଳେ ଆମକୁ ପ୍ରଦାନ କରନ୍ତୁ। କେରଳ, ଆଉ ଗୋଟେ ହେଲା କର୍ଣ୍ଣାଟକ, ବାକି ପ୍ରାୟ ଜାଗାରେ କେଉଁଠି ଅଧିକା ଅଛି, କେଉଁଠି କମ୍ ଅଛି, କିନ୍ତୁ ଭାରତ ମସଲା ତା'ର ପହଞ୍ଚିବାରେ ସକ୍ଷମ ହୋଇପାରିଛି। ଆଉ ବିଦେଶରେ ମଧ୍ୟ 17 18ଟା କଣ୍ଟ୍ରି କଣ୍ଟିନ୍ୟୁଅସ୍ ଅଛି। ଆଉ ଡୋମେଷ୍ଟିକ୍ ମାର୍କେଟ ଆପଣମାନଙ୍କର ପୁରା ଆଶୀର୍ବାଦ, ଓଡ଼ିଆମାନଙ୍କର ଆମେ ଗୋଟିଏ ଆଜି ଭାତ୍ୟା ମାନେ ହାଣ୍ଡିଶାଳର ପ୍ରଥମ, ଯେମିତି ଘର ଖୋଲିଲା ମାନେ ହାଣ୍ଡିଶାଳର ପ୍ରଥମ ପ୍ରଡ଼କ୍ଟ ଆମେ ବନିବା। ସବୁବେଳେ ଚେଷ୍ଟା କରେ ଆମ ରାଜ୍ୟର କେମିତି କଞ୍ଚାମାଲ ପ୍ରଥମ ଆମର ପ୍ରାୟୋରିଟି। କିନ୍ତୁ ଯାହା ହଉ, ମୁଁ କହିବି, 17 ମସିହା ଯେତେବେଳେ ମୁଁ ଆରମ୍ଭ କଲି ବାମରା ଚିଲି, ସେତେବେଳେ ମାତ୍ର ସେ ଜାଗାରେ ମିଳୁଥିଲା 30 ଟନ୍ ଚିଲି ବି ମିଳୁନଥିଲା। କିନ୍ତୁ ଆଜିକା ଡେଟ୍ରେ ସେଟା 6000 ଟନ୍, 5000 ଟନ୍ରେ ପହଞ୍ଚିଛି। ଓଡ଼ିଶା ଏଗ୍ରିକଲଚର ଫାଷ୍ଟ ପ୍ରାୟୋରିଟି। ତାପରେ ଗୋଲମରିଚ ପାଇଁ ଓଡ଼ିଶା ଉପରେ ଡିପେଣ୍ଡ କରୁ, ଜିଞ୍ଜର ପାଇଁ ଓଡ଼ିଶା ଉପରେ ଡିପେଣ୍ଡ କରୁ, ହଳଦୀ ପାଇଁ କିଛି ମାତ୍ରାରେ କରୁ। ଆଉ ବିଶେଷ ଭାବରେ କହିଲେ ଆମର ଅଲ୍ ୱାର୍ଲଡ଼ ମାର୍କେଟ ଅଛି, ଯେମିତି ଗୁଜୁରାଟ, ରାଜସ୍ଥାନ ଜିରା ଧନିଆ ହେଇଗଲା। ଯେମିତି ଆମର ନଟମେଗ୍ ଦେଖିବା ଆମେ, ନଟମେଗ୍ ଇଣ୍ଡିଆ ଥିଲେ ବି ଆମେ ଆଉଟ୍ ଅଫ୍ ଇଣ୍ଡିଆ ଡିପେଣ୍ଡ କରୁଛୁ, କାରଣ ଇଣ୍ଡିଆରେ ଯେତିକି ପ୍ରଡକ୍ସନ୍ ତାର ଦରକାର। ଯେମିତି ଡାଲଚିନି ଆପଣ ଜାଣିଥିବେ, ସେଇଟା ହେଉଛି ପ୍ରାୟ ଆମେ ମାନେ ଭିଏତନାମରେ ଆମେ ଡିପେଣ୍ଡ କରୁ। ଏମିତି ଅଲ୍ ଓଭର ୱାର୍ଲଡ଼ରେ ଆମେ ଡିପେଣ୍ଡ କରୁ ଆକର୍ଡ଼ିଂ ଟୁ ପ୍ରଡ଼କ୍ଟ। ଭାରତ ମସଲା ପାଖରେ ଯେଉଁ କାପାସିଟି ଅଛି ଯେ ପର୍ ସିଫ୍ଟ ଏବେ ଆମେ 400 ମେଟ୍ରିକ୍ ଟନ୍ ଗ୍ରାଇଣ୍ଡିଙ୍ଗ କରିବା ଆମର କାପାସିଟି ଅଛି। ଇଣ୍ଡିଆରେ ଏଇଭଳିଆ ଦୁଇ ତିନିଟି ପ୍ରଡକ୍ସନ୍ କ'ଣ ଥିବେ, ବହୁତ କମ୍ପାନୀ ଆପଣ ରାଜ୍ୟରେ ବା ଦେଶ ସାରା ଅଛି, କିନ୍ତୁ ମାନୁଫାକ୍ଚରର ଆଉ ପ୍ରୋସେସର that R difference. ମୁଁ କାହାକୁ ପକେଇବିନି, କିନ୍ତୁ ମୁଁ ମୋ ପ୍ରଡ଼କ୍ଟ ଭଲ କହିବି। ଦେଖନ୍ତୁ, ଆମେ ରାଜ୍ୟରେ ବହୁତ ପ୍ରଡ଼କ୍ଟ ଅଛି, କିନ୍ତୁ ସମସ୍ତେ ହଳଦୀ ପାଉଡ଼ର ନେଇଯାଉଛନ୍ତି, ହଳଦୀ ପ୍ୟାକିଂ କରି ଛାଡ଼ି ଦେଉଛନ୍ତି, ଲଙ୍କା ପାଉଡ଼ର ନେଇଯାଉଛନ୍ତି, ପ୍ୟାକିଂ କରି ଛାଡ଼ି ଦେଉଛନ୍ତି। କିନ୍ତୁ ଭାରତ ମସଲା ଗୋଟେ ତାର ଗୋଟିଏ ଏମିତି ପ୍ରଡ଼କ୍ଟ ନାହିଁ ଯିଏକି ନିଜେ ପ୍ରଡକ୍ସନ୍ କରେ। ତେଣୁ ଆମେ ହେଉଛୁ ପିଓର ମାନୁଫାକ୍ଚରର।
କଟକର ରାମଦାସପୁରରେ ଥିବା ସମନ୍ୱିତ ପ୍ଲାଣ୍ଟ ସୁବିଧା ହେଉଛି ଭାରତର ସର୍ବବୃହତ ମସଲା ପ୍ରକ୍ରିୟାକରଣ ପ୍ଲାଣ୍ଟ ମଧ୍ୟରୁ ଗୋଟିଏ। ଏଥିରେ ପ୍ରତିଦିନ ଗୋଟିଏ ସିଫ୍ଟରେ 300 ମ୍ୟାଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ କ୍ରାୟୋଜେନିକ୍ ମସଲା ଗ୍ରାଇଣ୍ଡିଂ ମେସିନ୍, ପ୍ରତିଦିନ 70 ମ୍ୟାଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ ଇଟାଲୀୟ ପାସ୍ତା ପ୍ଲାଣ୍ଟ, ପ୍ରତିଦିନ 90 ମ୍ୟାଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଖାଦ୍ୟ ଉତ୍ପାଦ ପ୍ଲାଣ୍ଟ ଏବଂ ପ୍ରତିଦିନ 40 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଟମାଟୋ କେଚପ୍ ଏବଂ ସସ୍ ଉତ୍ପାଦନ ପ୍ଲାଣ୍ଟ ରହିଛି। ଗ୍ରାହକଙ୍କୁ ଭଗବାନଙ୍କ ରୂପେ ଗ୍ରହଣ କରି କର୍ମଚାରୀଙ୍କୁ ପରିବାରର ସଦସ୍ୟ ଭାବେ ଦେଖୁଥିବା ଏହି ଶିଳ୍ପ ଏବେ 10,000ରୁ ଅଧିକ ମହିଳା ଓ ପୁରୁଷଙ୍କୁ ଜୀବିକା ଯୋଗାଇଛି। ଆଧୁନିକତାକୁ ଗ୍ରହଣ କରି ଶିଳ୍ପ ଉଦ୍ୟୋଗରେ ନୂଆ ନୂଆ ଯନ୍ତ୍ରାଂଶର ବ୍ୟବହାର କରି ଲୋକଙ୍କର ସ୍ୱାଦକୁ ବାରି ଭିନ୍ନ ଭିନ୍ନ ମସଲାଜାତ ଦ୍ରବ୍ୟ ଉତ୍ପାଦନ ଏବେ ଭାରତ ମସଲାକୁ ଆଗକୁ ଆଗକୁ ନେଇ ଚାଲିଛି। ଭାରତ ମସଲା ପରିବାର ପକ୍ଷରୁ କୁହାଯାଇଛି ଯେ ଆମେ ଗ୍ରାହକଙ୍କ ଆଶାକୁ ସଫଳ କରିବା ଏବଂ ଆମର ବିତରକ, ଷ୍ଟକିଷ୍ଟ, ଡିଲର, ସହଯୋଗୀ ଏବଂ କର୍ମଚାରୀଙ୍କ ସହିତ ଦୀର୍ଘକାଳୀନ ସମ୍ପର୍କକୁ ବୃଦ୍ଧି କରିବା ଲକ୍ଷ୍ୟ ରଖିଛୁ। ଆଗକୁ ଚାହିଁ ଆମେ ଅତ୍ୟାଧୁନିକ ଉତ୍ପାଦନ ସୁବିଧାକୁ ଯୋଡ଼ି, ଆମର ବଣ୍ଟନ ନେଟୱାର୍କକୁ ସୁଦୃଢ଼ କରି, ବ୍ରାଣ୍ଡ ନିର୍ମାଣକୁ ବୃଦ୍ଧି କରି, ଅଭିନବ ଉତ୍ପାଦ ଲଞ୍ଚ କରି ଏବଂ ଉନ୍ନତ ପ୍ରଯୁକ୍ତିବିଦ୍ୟାକୁ ଉପଯୋଗ କରି ଆମର କାର୍ଯ୍ୟକୁ ବିସ୍ତାର କରିବୁ। ଆମର ଚୂଡ଼ାନ୍ତ ଲକ୍ଷ୍ୟ ହେଉଛି ଭାରତ ମସଲାକୁ ଏକ ବିଶ୍ୱସ୍ତ ଏବଂ ପ୍ରତିଷ୍ଠିତ ବ୍ରାଣ୍ଡ ଭାବରେ ଆହୁରି ସୁଦୃଢ଼ କରିବା ସହିତ ଭାରତ ଏବଂ ଆନ୍ତର୍ଜାତୀୟ ସ୍ତରରେ ଆମର ବଜାର ଉପସ୍ଥିତିକୁ ବିସ୍ତାର କରିବୁ।